ନିଜ ପଦ ଛାଡ଼ିବାକୁ ଚାହୁଁଛନ୍ତି ମୋହନ ମାଝୀ। ଚର୍ଚ୍ଚାରେ ଏହି ତିନି ବିଜେପି ବିଧାୟକ। ନବୀନ ବାବୁଙ୍କୁ ହରାଇଥିବା ଲକ୍ଷ୍ମଣ ବାଗକୁ ବଡ଼ ପୁରସ୍କାର ଦେଇପାରନ୍ତି ନରେନ୍ଦ୍ର ମୋଦି। ପ୍ରଶାନ୍ତ ଜଗଦେବ, ସିଦ୍ଧାର୍ଥ ମହାପାତ୍ର ଓ ଆକାଶ ମନ୍ତ୍ରୀ ହେବେ ନିଶ୍ଚିତ। ଦୁର୍ଗା ପୂଜାର ସରିଗଲେ ମନ୍ତ୍ରିମଣ୍ଡଳରେ ହେବ ସମ୍ପ୍ରସାରଣ। ଏହାକୁ ନେଇ ଏବେ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ନିଜେ ପଦ ଛାଡ଼ିବାକୁ ଚାହୁଁଛନ୍ତି ମୋହନ ମାଝୀ। ନିଜେ ପଦ ଛାଡ଼ିବା ପାଇଁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି ଯେ ମୋହନ ମାଝୀ ନିଜେ ପଦ ଛାଡ଼ିବା ପାଇଁ ଚାହୁଁଛନ୍ତି। ଏଥିରେ ତିନି ଜଣ ସବୁଠୁ ଆଗରେ ରହିଛନ୍ତି। ମୋହନ ମାଝୀ ଯିବା ପରେ ହେବେ ମନ୍ତ୍ରୀ। ସବୁଠୁ ପ୍ରଥମରେ ରହିଛନ୍ତି ଯିଏକି ଲକ୍ଷ୍ମଣ ବାଗ। ୟାକୁ ନେଇକି ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା କରିଛନ୍ତି। ଏଥିରେ ନିଜେ ମୋହନ ମାଝୀ ହିଁ ଚାହୁଁଛନ୍ତି ପଦ ଛାଡ଼ିବାକୁ, କାରଣ ନିଜକୁ ନିଜେ ଭାରି ମନେ କରୁଛନ୍ତି ମୋହନ ମାଝୀ। ତେଣୁ ଖୁବ୍ ଶୀଘ୍ର ଓଡ଼ିଶା ସରକାରରେ ବିଜେପି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଶାନ୍ତ ଜଗଦେବ, ସିନେ ଜଗତର ଅଭିନେତା ଯିଏ ରହିଛନ୍ତି ସିଦ୍ଧାର୍ଥ ମହାପାତ୍ର ମନ୍ତ୍ରୀ ହେବା ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। 100ରୁ ଅଧିକ ଦିନ ହୋଇଗଲାଣି ମନ୍ତ୍ରିମଣ୍ଡଳ ଗଢ଼ା ହୋଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିରତା ନାହିଁ। ଏବେ ବି ବିଜେପିରେ ଗୋଟିଏ ଭାଳେନି ପଡ଼ିଛି, କେବେ ମୋହନ ମାଝୀ ଗାଦି ଛାଡ଼ୁଛନ୍ତି। Bureau report, smart news Odia.